ରାଜଧାନୀରେ ବିଡିଏର ବଡ଼ ଧରଣର ଜବରଦଖଲ ଉଚ୍ଛେଦ। ଭୁବନେଶ୍ୱରରେ ପୁଣି ଥରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ଆଜି ପଟିଆ କଳାରାହାଙ୍ଗ ଅଞ୍ଚଳରେ ଥିବା ସରକାରୀ ଜମି ଉପରୁ ବେଆଇନ ଘର, ଦୋକାନଗୁଡ଼ିକୁ ହଟାଇବା ପାଇଁ ବଡ଼ ଅଭିଯାନ ଆରମ୍ଭ ହୋଇଛି। ବିଡିଏ, ବିଏମ୍ସି ଏବଂ ସାଧାରଣ ପ୍ରଶାସନ ବିଭାଗର ମିଳିତ ଉଦ୍ୟମରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ 50ରୁ ଅଧିକ ଘର ଭଙ୍ଗାଯାଇଛି। କଳାରାହାଙ୍ଗ ଅଞ୍ଚଳର ପ୍ରାୟ 6 ଏକର ଗ୍ରାମ୍ୟ ଜଙ୍ଗଲ ଜମିକୁ ଦୀର୍ଘ ଦିନ ହେବ ବେଆଇନ ଭାବରେ ଜବରଦଖଲ କରାଯାଇଥିଲା। ସେଠାରେ ଗଢ଼ି ଉଠିଥିଲା ରେଗେଡ଼ି ବସ୍ତି ଏବଂ ଆଖପାଖ ଅଞ୍ଚଳର ପ୍ରାୟ 50ରୁ ଅଧିକ ଦୋକାନ ଘରକୁ ପ୍ରଶାସନ ପକ୍ଷରୁ ଭାଙ୍ଗି ଦିଆଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ସୁମନ ରଣା। ସୁମନ, ପୁଣି ଥରେ ପ୍ରଶାସନ ତରଫରୁ ବଡ଼ ଧରଣର ଜବରଦଖଲ ଉଚ୍ଛେଦ କରାଯାଉଛି। ବର୍ତ୍ତମାନ ସମୟରେ କେତେ ଜବରଦଖଲ ଉଚ୍ଛେଦ କରାଗଲାଣି? ବର୍ତ୍ତମାନ ସେଠି ସ୍ଥିତି କେମିତି କ'ଣ ଦେଖୁଛନ୍ତି ସୁମନ?
ଦେଖନ୍ତୁ ଶିବାନୀ, ସକାଳୁ ସକାଳୁ ବିଡିଏ ଏବଂ ବିଏମ୍ସି ତରଫରୁ ଯେଉଁ କଳାରାହାଙ୍ଗ ଅଞ୍ଚଳ ରହିଛି, କଳାରାହାଙ୍ଗ ଅଞ୍ଚଳରେ ଯେଉଁ 6 ଏକର ଜମି ରହିଛି, ସରକାରୀ ଜମି ରହିଛି, ସେଠି ବିଏମ୍ସିର ବୁଲଡୋଜର ଏବଂ ଜେସିବି ଲାଗିଥିଲା। ଆପଣଙ୍କୁ ମୁଁ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ଯେଉଁ ଭଙ୍ଗା ଯାଇଛି, ଯେଉଁ ଯେଉଁ ସ୍ଥାନକୁ ଭଙ୍ଗା ଯାଇଛି, ଆପଣଙ୍କୁ ମୋ କ୍ୟାମେରା ପର୍ସନ ଶରତ ରହିଛନ୍ତି, ସେ ଦେଖିବା ପାଇଁ ଚାହୁଁଛନ୍ତି। ଏବଂ ଦେଖନ୍ତୁ, ଇଏ ହେଉଛି ସେଇ ଦୃଶ୍ୟ ଯେଉଁଠିକି ପ୍ରାୟ 6 ଏକର ଜାଗାରୁ କିଛିଟା ଜାଗା ବର୍ତ୍ତମାନ ଭଙ୍ଗା ଯାଇଛି ଏବଂ ଅଳ୍ପ କିଛି ଜାଗାକୁ ବର୍ତ୍ତମାନ ଚିହ୍ନଟ କରାଯାଇଛି। ବର୍ତ୍ତମାନ ଆପଣ ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ଏଇ ଜାଗାକୁ ସମ୍ପୂର୍ଣ୍ଣ ଭାବେ ବେଆଇନ ଭାବେ ଏଠି କିଛି ବ୍ୟବସାୟିକ ପ୍ରତିଷ୍ଠାନ ଗଢ଼ି ଉଠିଥିଲା, ସେଇଥିପାଇଁ ବିଏମ୍ସି ତରଫରୁ ଏଇଗୁଡ଼ିକୁ ସବୁ ଭଙ୍ଗାଯାଇଛି ଏବଂ ଆଗାମୀ ଦିନରେ ଅର୍ଥାତ୍ କାଲି ମଧ୍ୟ ଏହି ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ। ଯେହେତୁ ତାପମାତ୍ରା ଅଧିକ ରହିଛି ଏବଂ ଖରା ବଢ଼ିଛି, ସେଥିଲାଗି ବିଏମ୍ସି ବିଡିଏ ତରଫରୁ ବର୍ତ୍ତମାନ ସ୍ଥଗିତ କରାଯାଇଛି ଏବଂ ବିଏମ୍ସି ବିଡିଏର ଯେଉଁ ଅଧିକାରୀମାନେ ରହିଛନ୍ତି ବର୍ତ୍ତମାନ ଏହାକୁ ବନ୍ଦ କରିଛନ୍ତି। ଆସନ୍ତାକାଲି ଯେଉଁ ଯେଉଁ ଘରଗୁଡ଼ିକ ଭଙ୍ଗାଯିବ, ସେହି ସବୁ ଘରଗୁଡ଼ିକୁ ବର୍ତ୍ତମାନ ବିଏମ୍ସି ଏବଂ ବିଡିଏ ତରଫରୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ କିଛି ଜଣଙ୍କୁ ନୋଟିସ୍ ମଧ୍ୟ ଜାରି କରାଯାଇଛି। ଆପଣଙ୍କୁ ମୁଁ ଏଇ ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଚାହିଁବି। ଏଇଠି ଆପଣ ଦେଖୁଥିଲେ ଗୋଟିଏ ପଟେ ବିଏମ୍ସିର ଯେଉଁ ଅଛି ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ଗୋଟେ ପଟେ ଭାଙ୍ଗି ଦେଇଛନ୍ତି, ଅନ୍ୟପଟେ ଆପଣ ଦେଖନ୍ତୁ ଯେଉଁ ଯେଉଁ ଘରଗୁଡ଼ିକୁ ଭଙ୍ଗାଯିବ ସେଇ ଘରଗୁଡ଼ିକୁ ଛକି ଚିହ୍ନ ଦିଆଯାଇଛି। ଅର୍ଥାତ୍ ଯେଉଁ ଘରଗୁଡ଼ିକ ଭଙ୍ଗାଯିବ ସେଗୁଡ଼ିକ ଛକି ଚିହ୍ନ ଦିଆଯାଇଛି। ତା ପୂର୍ବରୁ ମଧ୍ୟ ସେମାନଙ୍କୁ ନୋଟିସ୍ ମଧ୍ୟ କରାଯାଇଛି ଏବଂ ଯେଉଁ ଦୋକାନୀ ମାନେ
ଯେମିତି ଆପଣ କହୁଛନ୍ତି, ଯେହେତୁ ଖରାର ପ୍ରଭାବ ଅଧିକ ରହିଛି, ଏବେ ଉଚ୍ଛେଦ କାର୍ଯ୍ୟ ବନ୍ଦ ରହିଛି, ଆସନ୍ତାକାଲି ମଧ୍ୟ ପୁଣି ଥରେ ଉଚ୍ଛେଦ କରାଯିବ। ଧନ୍ୟବାଦ ସୁମନ ଆପଣଙ୍କର ସୂଚନା ପାଇଁ।